ସ୍ୱାଧୀନତାର 75 ବର୍ଷ ପରେ ବି ଅମୃତକାଳ ଚାଲୁଥିବାର ବେଲେ ଆଜି କୃଷକମାନେ ଗୋଟେ ଖୁସିର ଅଭିନୟ କରୁଛନ୍, ଆପଣ ଦେଖୁଥିବେ। ନହେଲେ ଚାଷୀମାନେ ଆତ୍ମହତ୍ୟା ନାଇଁ କରତେ। ଆଜି ବରଗଡ଼ ଜିଲ୍ଲାରେ ଶହ ଶହ ଚାଷୀ ଆତ୍ମହତ୍ୟା କରୁଥିବାର ବେଲେ ସରକାର ମାନେ ତାକେ ସ୍ୱୀକାର ନାଇଁ କରବାର୍। କୃଷକର ଆୟ 5112 ଟଙ୍କା। ଜଳସେଚନ କ୍ଷେତ୍ରକେ ଯଦି ଦେଖମା, 80% ଜମି ଜଳସେଚନ ନାଇଁ ହେଇପାରବାର୍। ଏବଂ ବଜାର ବ୍ୟବସ୍ଥାକେ ଯଦି ଦେଖମା, ଶାନ୍ତା କୁମାର କମିଟି ରିପୋର୍ଟ ଦଉଛେ ଯେ ଏମ୍ଏସ୍ପିରେ ମାତ୍ର 6% ଲୋକ ମାନେ ଫସଲ ବିକ୍ରି କରିପାରୁଛନ୍ ବୋଲିକରି। ତ ଯଦି ଆମେ ଦେଖମା, ରାଜନୀତିକ ଦଳମାନେ ତାଙ୍କର ବାସପଟ ମାରବାରଟା କେତେବେଲେ ବି ନାଇଁ ଛାଡ଼ବାର୍। ଯଦି ସତ୍କେ ସ୍ୱୀକାର ନାଇଁ କରିବେ ଆଜ୍ଞା, ତାହେଲେ ଆମର ଦୁର୍ଦ୍ଦଶା କେବେ ସମାଧାନ ନାଇଁ ହେଇପାରେ। ସେଥିର୍ଲାଗି ଆମେ ଗୋଟେ ଅଭିନବ ପ୍ରୟାସଟେ କରିଥିଲୁ। ସଂଯୁକ୍ତ କୃଷକ ସଂଗଠନ ନିମନ୍ତ୍ରଣରେ ଆଜି ବରଗଡ଼ ଜିଲ୍ଲାର ସମସ୍ତ ରାଜନୀତିକ ଦଳର ପ୍ରତିନିଧି ହିସାବରେ ଆମେ ଡାକିଥିଲୁ ଜିଲ୍ଲା ସଭାପତିମାନଙ୍କୁ। କିନ୍ତୁ କେତେ ଜିଲ୍ଲା ସଭାପତି ଆଇଛନ୍, କେତେ ପାର୍ଟି ନାଇଁ ଆସିପାରିଲେ, ଆମକୁ ଗୁରୁତ୍ୱ ବି ନାଇଁ ଦେଇ। ତ ତେଣୁ କରିକରି ଆମେ ଯେନ୍ 17 ଦଫା ଦାବିପତ୍ରକେ ନେଇକରି ତାକର ସାମନେ ରଖିଛୁଁ, ସେମାନେ ତାକର ଏଜେଣ୍ଡାରେ ସାମିଲ କରମୁ ଏବଂ ପ୍ରାସଙ୍ଗିକ ନିର୍ବାଚନ କରମୁ ବୋଲିକରି କହୁଛନ୍। ମଦ ମାଂସରେ ଭୋଟ ନାଇଁ ହେବ ବୋଲିକରି ପ୍ରତିଶ୍ରୁତି ଦେଇଛନ୍। ଦେଖାଯାଉ ନିର୍ବାଚନରେ କେତେ ଆମର କୃଷକ ପ୍ରସଙ୍ଗ ଉଠୁଛେ, କାରଣ 70% କୃଷକମାନଙ୍କର ହିଁ ଦେଶ ଓ ରାଜ୍ୟ। ତେଣୁ କରିକରି ବହୁତଟି ଆଶା ରଖିଛୁଁ କୃଷକମାନଙ୍କର କିଛି ମାନେ ସ୍ୱାର୍ଥରେ ଆଜିର ଏ କାର୍ଯ୍ୟକ୍ରମ ଆସବା ବୋଲିକରି।
ତ ଏ କାର୍ଯ୍ୟକ୍ରମ କିଛି ଫଳପ୍ରଦ ହେବା ବୋଲି ଭାବୁଛନ୍?
ନିଶ୍ଚିତ ଭାବରେ, ଯେହେତୁ ଆମେ ପ୍ରଥମ ଥର ଏଜେଣ୍ଡାରେ ସାମିଲ କରବାର୍ ଲାଗି ଏବଂ କୃଷିଭିତ୍ତିକ ନିର୍ବାଚନ କରବାର୍ ଲାଗି ଗୋଟେ ପ୍ରୟାସଟେ କରେଇଛୁଁ, ଆମ ଆଶା और ବିଶ୍ୱାସ ଅଛେ ଯେ ନିଶ୍ଚିତ ଭାବରେ ସେମାନେ କିଛି କରବେ ଆଉ ଜିତିଲା ପରେ ତାକେ କାର୍ଯ୍ୟକାରୀ କରବେ। ଯଦି ନାଇଁ କରବେ ଆଜ୍ଞା, ଆମେ ତ ଆନ୍ଦୋଳନ ପାର୍ଟି ହଉଁ, ଆନ୍ଦୋଳନ କରୁଛୁ, ବିରୋଧୀ ଦଳର ଭୂମିକା ନେଇଛୁ, ଆନ୍ଦୋଳନ କରମୁ ଏବଂ ସରକାର ଯେନ୍ତା ବିଭିନ୍ନ ସମୟରେ ପରିବର୍ତ୍ତନ ହେଇଛେ, ଏଥର ବି ପରିବର୍ତ୍ତନ କର୍ମା, ସେଥିରେ କିଛି ଦୁଇ ମତ ହେବାର ନାହିଁ।
ଆପଣ ବିଶ୍ୱାସ କରୁଛନ୍ ଗୋଟେ ଟାଇପ୍ର ଯାହା ବି ଆପଣ ଦାବି କରୁଛନ୍ ପୂରଣ ହେବା ବୋଲିକିରି, ଅଥଚ ଅନ୍ୟପଟେ ଦେଖିବାକୁ ଗଲେ ବିଭିନ୍ନ ଦଳର ଲୋକ ଆସିବେ।
ନିଶ୍ଚିତ ଭାବରେ ଆମେ କିଛି ବିଶ୍ୱାସ ବି କରୁଛୁ, କିଛି ବିଶ୍ୱାସ ବି ନାଇଁ କରିପାରବାର୍। କାରଣ ଭାରତବର୍ଷରେ ଆଉ ଗଣତନ୍ତ୍ର ନାଇଁନ। ଗଣତନ୍ତ୍ରଟା ଗୋଟେ ପୁଞ୍ଜିବାଦ ତନ୍ତ୍ରରେ ପରିଣତ ହେଲାନ, ଦଳତନ୍ତ୍ରରେ ପରିଣତ ହେଲାନ। ପୁଞ୍ଜିବାଦ ମାନେ ଯାହା କହୁଛନ୍ ସେଟା କରବେ। କିନ୍ତୁ ଭୋଟଟେ ଯେହେତୁ ଆମେ ଦଉଛୁ, ଆମକୁ ଆମର ମନ ଜିତବାର୍ ଲାଗି, ଆମକୁ ତାକର ପକ୍ଷ କରବାର୍ ଲାଗି ନିଶ୍ଚିତ ଭାବରେ କିଛି କାର୍ଯ୍ୟକାରୀ କରବେ, ଏଇଟା ଆମର ଆଶା और ବିଶ୍ୱାସ ଅଛି।
ହଁ, ଆଜି ବରଗଡ଼ର ଅଗ୍ରଣୀ ସଂଗଠନ, ଚାଷୀ ସଂଗଠନ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଗୋଟେ କାର୍ଯ୍ୟକ୍ରମ ଥିଲା। ଡାକିଥିଲେ ସେମାନେ ସବୁ ପାର୍ଟି ବାଲାକୁ, ଆମ୍ ଆଦମୀ ପାର୍ଟିକେ ବି ନିମନ୍ତ୍ରଣ ହେଇଥିଲା, ଯେନ୍ଥିରେ କି ସେମାନେ ଗୋଟେ ଦାବିପତ୍ରଟା ଦେଇଛନ୍, ସ୍ମାରକପତ୍ର ଦେଇଛନ୍ ଏବଂ ଆଗାମୀ ଯେନ୍ 2024 ନିର୍ବାଚନରେ ସେଟାକେ ସ୍ଥାନିତ କରବାର୍ ଲାଗି ସେମାନେ ଦାବି କରିଛନ୍। ମୁଖ୍ୟତଃ ସ୍ୱାମୀନାଥନ କମିଟିର ଯେନ୍ ସୁପାରିଶ ହେଇଛେ, ସେଟାକେ ଲାଗୁ କରବାର୍ ଲାଗି ସେମାନେ ଗୋଟେ ଦାବି ରଖିଛନ୍। 2 ନମ୍ବର, ଯେନ୍ ଋଣଗ୍ରସ୍ତ ହେଇଯାଉଛନ୍ ଚାଷୀମାନେ, ଥରେ ଲୋନ୍ ଛାଡ଼ କରବାର୍ ଲାଗି ଦାବି ରହିଛେ। ଏନ୍ତା ଅନେକ ଗୁଡ଼ାଏ ଦାବି ରହିଛେ। ତ ସେ ପ୍ରସଙ୍ଗରେ ଆମେ ଆମର ପକ୍ଷ ବି ରଖିଲୁ ଯେ ଯେହେତୁ ଆଗାମୀ ନିର୍ବାଚନରେ ଚାଷୀକେ ଗୋଟେ ମୁଖ୍ୟ ଏଇଟା ରହୁଛି ଆଉ ଅଲ୍ ଇଣ୍ଡିଆରେ ଗୋଟେ ଚାଷୀମାନଙ୍କର ଆନ୍ଦୋଳନ ବି ଚାଲିଛେ MSPକେ ନେଇକିରି, ତ ସେଥିର୍ଲାଗି ଆମେ ମାନେ ଚାହୁଁଛୁ ଯେ ସରକାର MSP ଉପରେ ଗୋଟେ କାନୁନି ଗ୍ୟାରେଣ୍ଟି ଦଉନ୍, C2 plus 50% ଯେନ୍ଟା ସ୍ୱାମୀନାଥନ କମିଟି ରିପୋର୍ଟ ଦେଇଥିଲେ ସେଟା ଲାଗୁ କରୁନ୍ ବୋଲିକିରି, ଏବଂ ସବୁ ଫସଲ ଉପରେ ମିଲୁ, ତା ସାଙ୍ଗେ ଯାହା ଲୋନ୍ର ଅଛି ସେଟା ବି ଛାଡ଼ୁ, ଏବଂ ଯାହା ଜଳସେଚନ ଏରିଆ ମାନେ ରହିଯାଇଛି, ବଞ୍ଚିତ ହେଇକି ରହିଯାଇଛି, ଆପଣ ଜାଣିଛନ୍ ବରଗଡ଼ ଜିଲ୍ଲାର ବହୁତ ଏରିଆ ରହିଯାଇଛି ଅଣଜଳସେଚିତ ହେଇକିରି, ସେଟାକେ ଜଳସେଚନ କରାଯାଉ। ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ତିକିରି ଆମର ଇଲେକ୍ଟ୍ରିକ୍ ବାବଦରେ ଇହାଦେ ଯେନ୍ତା ଚାଷୀମାନଙ୍କୁ ବୋରୱେଲ୍ରେ ଯେନ୍ମାନେ ଚାଷ କରୁଛନ୍ ଏବଂ ଇଲେକ୍ଟ୍ରିକ୍ ୟୁଜ୍ କରୁଛନ୍, ସେମାନଙ୍କୁ ବହୁତ ଲେଖା ଇଲେକ୍ଟ୍ରିକ୍ ବିଲ୍ ଆଉଛି। ଟାଟା ପାୱାର ଆସିଲା ଦିନୁ ଆମର ଏ ଅଞ୍ଚଳରେ ଚାଷୀମାନଙ୍କର ଉପରେ ବହୁତ ଶୋଷଣ କରାଯାଉଛି ଇଲେକ୍ଟ୍ରିକ୍ ବାବଦରେ। ତ ସେଟାକେ କେନ୍ତିକିରି ପଞ୍ଜାବ ସରକାର ଯେନ୍ତା ସବୁ ଚାଷୀମାନଙ୍କୁ ଇଲେକ୍ଟ୍ରିକ୍ ଛାଡ଼ କରିଛନ୍, ସେ ପ୍ରକାର ଏଇଠାନେ ବି ଓଡ଼ିଶାରେ ବି କରାଯାଉ। ଏବଂ ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ ଇଏଟା ରହିଛି, ଯେତେବେଳେ ତକ୍ ଗ୍ୟାରେଣ୍ଟି ନାଇଁ ହେଇଛି ସେତେବେଳେ ତକ୍ ବୋନସ୍ ତାକେ ଦିଆଯାଉ। ଏବଂ ଏସବୁ ଦାବିମାନେ ରହିଛେ। ଏବଂ ଆଗାମୀ ଦିନରେ ଚାଷୀମାନଙ୍କର କେନ୍ତିକିରି ଆୟକେ ବୃଦ୍ଧି କରାଯିବା ଏବଂ ଯେନ୍ କ୍ରପ୍ ଡାଇଭର୍ସିଫିକେସନ୍, ଯେହେତୁ ଆପଣ ଜାଣିଛନ୍ ଆମର ଏ ଅଞ୍ଚଳ ବହୁତ ପେଷ୍ଟିସାଇଡ଼୍ ଏବଂ ସାର ୟୁଜ୍ ହେଉଥିବା ଲାଗିକିରି କ୍ୟାନ୍ସର କେସ୍ ମାନେ ବି ବଢ଼ୁଛେ। ତ ଯଦି ଆମେ ପାରମ୍ପରିକ କୃଷି ଆଡ଼କେ ଯଦି ଫେର୍ ଆସ୍ମା ଏବଂ ସେଥିରେ ଇନପୁଟ୍ ଦିଆଯିବା, ସୁବିଧା ଦିଆଯିବା ଚାଷୀମାନଙ୍କୁ, ତ ଚାଷୀମାନେ ବିଭିନ୍ନ ପ୍ରକାର ଫସଲ କରିବେ। ଏବଂ ଆପଣ ଜାଣିଛନ୍ ଯେ ଭାରତ ସରକାର ବି ବହୁତ ଡାଲି ଜାତୀୟ ଏବଂ ତେଲ ଜାତୀୟ ବହୁତ ଜିନିଷ ଇମ୍ପୋର୍ଟ କରୁଛେ ବିଭିନ୍ନ ଦେଶରୁ, ଆଫ୍ରିକାରୁ, ମୋଜାମ୍ବିକରୁ। ତ ସେଟା ବି ଯଦି ଆମର ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯିବ, ତ ସେଥିରେ ଫସଲ ଉତ୍ପାଦନ ହେଇପାରବା ଏବଂ ସେ ପଇସା ଆମର ଦେଶ ଭିତରେ ରହିପାରବା। ତ ଏଇ ପ୍ରକାର ଜିନିଷ ମାନେ ନେଇକରି ଆମେ ବି ଆମ୍ ଆଦମୀ ପାର୍ଟି ତରଫରୁ ଆପଣଙ୍କର ପକ୍ଷ ରଖିଛୁ। ଆଉ ଗୋଟେ ଯାହା ବି ହଉ ଭଲ କାର୍ଯ୍ୟକ୍ରମ ଆଜି ହେଇଛେ, ଯାହା ବି ହଉ ଚାଷୀମାନଙ୍କର ଲାଗି ହେଇଛେ। ଏବଂ ଚାଷୀମାନେ ଯେହେତୁ ଦେଶର ମେରୁଦଣ୍ଡ, 70-80% ଚାଷୀ ଆମର ଦେଶର ଚାଷ ଉପରେ ନିର୍ଭର କରୁଛନ୍ତି, ତ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ନିର୍ବାଚନର ମ୍ୟାନିଫେଷ୍ଟୋରେ ବି ତାକେ ସ୍ଥାନିତ କରବାର୍ ଲାଗି ଆମେ ଆମର ତରଫରୁ କହିଛୁ।
ମୋର୍ ନାଁ ହରଦୀପ ସିଂ, ମୁଇଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛେ। ଆପଣମାନଙ୍କୁ ବି ନମସ୍କାର ଜଣାଉଛେ। ଇହାଦେ ଚାଷୀମାନଙ୍କର ଗୋଟେ ମୁଇଁ ମିଟିଂକେ ଡାକିଥିଲେ, ଆସିଥିଲି। ଚାଷୀମାନଙ୍କର ସାଙ୍ଗେ ସଦାସର୍ବଦା କଂଗ୍ରେସ ଆଗରୁ ଥିଲା।
ଇହାଦେ ବି କଂଗ୍ରେସ ସାଙ୍ଗେ ଅଛେ, ଆଉ କାଲି ବି ଯଦି କିଛି ଦରକାର ପଡ଼େ କଂଗ୍ରେସ ସବୁବେଲେ ଅଛେ। ଏବଂ ଏବେ ଚାଷୀମାନେ ଆମକୁ ଗୋଟେ ତାଙ୍କର ଡିମାଣ୍ଡ ପତ୍ର ଦେଇଛନ୍, ସେଥିରେ ତାର ମାନେ ଆମର ମ୍ୟାନିଫେଷ୍ଟୋ ଯେନ୍ କଂଗ୍ରେସର ତିଆରି ହେବା ଏଇ ନିର୍ବାଚନ ଲାଗି, ସେ ନିର୍ବାଚନରେ ତାର ମାନେ ସେଟାକେ ତାର ମାନେ ସାମିଲ କରବାର୍ ଲାଗି କହିଛନ୍। ଏବଂ କଂଗ୍ରେସ ଦଳ ତାଙ୍କର ନିର୍ବାଚନର ଯାହା ମାନେ ଦାବିପତ୍ର ଆମକୁ କଂଗ୍ରେସ ଦଳକେ ଜଣେଇଛନ୍, ଆମର ନିର୍ବାଚନ ଇସ୍ତାହାରରେ ନିଶ୍ଚିତ ଭାବରେ ସେଟା ଆମେ ତାର ମାନେ ଦିଆଯିବା ଏବଂ ସେଟା କାର୍ଯ୍ୟକାରୀ କରବାର୍ ଲାଗି ଆମେ ମାନେ ନିଶ୍ଚିତ ଭାବରେ ସମସ୍ତେ ତାର ମାନେ ଚିନ୍ତା କରିଛୁ। ଏବଂ ଆଗାମୀ ଦିନରେ ବି ସବୁବେଲେ ଚାଷୀମାନଙ୍କର ଯେନ୍ ସମସ୍ୟା ପଡ଼ବା, ଯାହା କିଛି ହେବା, କଂଗ୍ରେସ ଦଳ ସବୁବେଲେ ତାଙ୍କର ସାଙ୍ଗେ ଆଗରୁ ଥିଲା, ଇହାଦେ ବି ରହିବା, ଆଗାମୀ ଦିନରେ ବି କଂଗ୍ରେସ ସାଙ୍ଗେ ତାଙ୍କର ଚାଷୀମାନଙ୍କର ସାଙ୍ଗେ ଆମେ ରହିମୁ। ଧନ୍ୟବାଦ।